କାକା, ଗୋଟେ ପଟେ ଭାଇଙ୍କର ଛାତି ଯନ୍ତ୍ରଣା ହବାର ଅଭିନୟ, ଆଉ ଗୋଟେ ପଟେ ପଦ୍ମାର ମିଛି ମିଛିକା ଦେଢ଼ଶୁର ପ୍ରେମ, ତାପରେ ଦୁହିଁଙ୍କର କୋଳାକୋଳି। କାକା, ଏସବୁ କଥା ନିଜ ଆଖିରେ ଦେଖି ସାରିଲା ପରେ ତମେ କ'ଣ କିଛି ବୁଝିପାରୁନ?
ଅପା, କାହିଁକି ମିଛଟାରେ ଆମକୁ ଏତେ ବଡ଼ ଶାସ୍ତି ଦଉଛ?
ପଦ୍ମା, ଓଡ଼ିଆ ସଂସ୍କୃତି ପରମ୍ପରାରେ ତୁ କେବେ ଦେଖିଛୁ ନା ଶୁଣିଛୁ ଦେଢ଼ଶୁରକୁ ଭାଇ ବୋହୂ କୋଳେଇକି ଧରିବାର? ଭାଇ, ଏ ଘର ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି। ଏ କଥାଟା କାଲି ଯେତେବେଳେ ଦାଣ୍ଡରେ ପଡ଼ିବ, ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ବର୍ଣ୍ଣାଳୀ, ଟିକେ ଧୀରେ ପାଟି କର, ବାହାରଟା ପୁରା କମ୍ପୁଛି। ଏମିତି ନିଆଁ ଭଳି ରଡ଼ି କାହିଁ କରୁଛ?
ଆକାଶ, ନିଆଁକୁ ଅଣ୍ଟିରେ ଲୁଚେଇ ରଖିଲେ ସେ କ'ଣ କେବେ ଲୁଚି ରହିବ? ସବୁ କିଛି ଜାଳି ପଡି ଧୂଆଁ ହେଇ ବାହାରିବ।
ମାନେ?
ତମ ସାନ ବୋହୂ ଭାଇଙ୍କୁ ପ୍ରେମ କରୁଛି।
ବର୍ଣ୍ଣାଳୀ, ସାନ ବୋହୂଙ୍କ ନାଁରେ ଭାଇଙ୍କୁ ଲଗାଇ ଏମିତି ମିଛ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଜାଣିନ ତମେ, ଜାଣିନ ଆକାଶ, ପଦ୍ମାର ଅସଲ ରୂପଟାକୁ ତମେ ଦେଖିନ। ସେଇଟା ହଉଛି ଗୋଟେ ଚରିତ୍ରହୀନ। ଭାଇଙ୍କ ସହିତ ତାର ଗୁପ୍ତ ସମ୍ପର୍କ ଅଛି।
ଭାଉଜ, ରଙ୍ଗୀନ ଚଷମା ପିନ୍ଧୁଥିବା ଲୋକ ଗୁଡ଼ାଙ୍କୁ ହୁଏତ ଦୁନିଆଟା ରଙ୍ଗୀନ ଦେଖାଯାଇପାରେ, ହେଲେ ଦୋଷଟା ଦୁନିଆରେ ନୁହଁ ଭାଉଜ, ଦୋଷଟା ସେ ରଙ୍ଗୀନ ଚଷମାର।
ତମେ କହୁଛ?
I am 100% sure, ଏଇଟା ତମର ଗୋଟେ ବିକୃତ ମାନସିକତା, ତମର ମନଗଢ଼ା କାହାଣୀ।
What? ବିକାଶ, ମୋ କଥା ଯଦି ତମର ବିଶ୍ୱାସ ହଉନି, ତାହେଲେ ନିଜ ବିଶ୍ୱାସୀ ସ୍ତ୍ରୀକି ପଚାର, ସେ ଭାଇଙ୍କୁ କୋଳେଇକି ଧରିଥିଲା କି ନାହିଁ।
ମୋ ସ୍ତ୍ରୀକୁ ମୁଁ ଯେତିକି ଜାଣିଛି, ସୃଷ୍ଟିର ବିଡ଼ମ୍ବନାରେ ହୁଏତ ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହେଇପାରେ, ହେଲେ ମୋ ସ୍ତ୍ରୀ ପଦ୍ମା ସମ୍ପୂର୍ଣ୍ଣ ନିଷ୍କଳଙ୍କ, ପଦ୍ମପତ୍ର ପରି ପବିତ୍ର ସିଏ। ଆରେ କଳଙ୍କ ତ କଳଙ୍କ, ଖାଲି ପାଣି ଟୋପେଇ ତ ସ୍ପର୍ଶ କରିପାରିବନି।
ଠିକ ଅଛି, ଠିକ ଅଛି। ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ଯଦି ତମ ସ୍ତ୍ରୀକୁ ସତୀ ସାବିତ୍ରୀ ବୋଲି ଭାବୁଛ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଏବେ ଏଇ ମୁହୂର୍ତ୍ତରେ ଆକାଶ ଆଉ ମୁଁ ଏ ଘର ଛାଡ଼ି ଚାଲିଯିବୁ। ଏଠି କଣ ମଣିଷ ରୁହନ୍ତି?
ବର୍ଣ୍ଣାଳୀ!
ହଁ, ମୁଁ ବର୍ଣ୍ଣାଳୀ। ତମର ଯଦି ଭାଇ ପ୍ରେମ ଉଛୁଳି ପଡୁଛି, ତାହେଲେ ତମେ ତମ ଭାଇମାନଙ୍କ ପାଖରେ ରୁହ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ବୋହୁମା, ନାଇଁ ବୋହୁମା, ସେମିତି କରନି। ଜାଣି ଶୁଣି ମୋ କୁଟା କାଠିର ତିଆରି ବାଇଆ ବସାଟାକୁ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି ତମେ।
ହଁ ବୋହୁମା, ତମେ ଯଦି କହୁଛ ସାନ ବୋହୁମା ଭୁଲ କରିଛନ୍ତି, ତାହେଲେ ତାଙ୍କ ପାଇଁ ମୁଁ ତମ ଗୋଡ଼ ଧରିବି। ହେଲେ ଇଏ ଘରର ମାନ ସମ୍ମାନ ତମେ ନିଲାମ କରନି।
ରଘୁ କାକା, ତମେ ବୟସରେ ବଡ଼ ହେଲେ ବି ଭାଇ ହଉଛନ୍ତି ଏ ଘରର ମୁରବୀ, ତେଣୁ ଏ ଘରର ବିଚାର କରିବେ ଭାଇ ନିଜେ।
ମୁଁ ବୁଝିପାରୁନି ଭାଉଜ, ତମେ କ'ଣ ପାଇଁ ବାଡ଼ ଭାଙ୍ଗି ଏତେ ବଡ଼ ଶାସ୍ତି ଦଉଛ? ହଁ, ଆରେ ହାର୍ଟ ପେସେଣ୍ଟ ସିଏ, ତାଙ୍କ ମନରେ ଏମିତି ଆଘାତ ଦଉ ତମେ ଟିକେ ଖରାପ ଲାଗୁନି? ତାପରେ ସେ ତମ ଦେଢ଼ଶୁର, ଶ୍ୱଶୁରଙ୍କ ଦେଢ଼ ଗୁଣ ସମ୍ମାନର ଅଧିକାରୀ ସିଏ। ଏମିତି ଅଭଦ୍ର ବ୍ୟବହାର କଲେ ତମେ ଟିକେ ଲାଜ ଲାଗୁନି?
ଆରେ ବିକାଶ, ତୁ ଚୁପ୍ କର।
କାହିଁ ଚୁପ୍ କରିବି? ଆରେ କାହିଁ ଚୁପ୍ କରିବି? ଏଇଟା ଗୋଟେ ଘର ନା ଚିଡ଼ିଆଖାନା?
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନିଜ ସଂଯତ ଭିତରେ ରହିବାକୁ ଚେଷ୍ଟା କର।
ମୋ ସନ୍ଦର୍ଭ ତମେ ଠିକ ଅଛି ଭାଉଜ, ବରଂ ତମେ ସେ ମୂଲ୍ୟହୀନ ଉପଦେଶକୁ ନିଜେ ପାଳନ କରିବାକୁ ଚେଷ୍ଟା କର।
ହଁ।
ଏଠି ଅନ୍ୟ କାହାକୁ କିଛି କହିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ସଂଶୋଧନ କର।
What? କଣ କହିଲ ତମେ? କଣ କହିଲ? ମୁଁ ମୋ ଚରିତ୍ରକୁ ସଂଶୋଧନ କରିବି? ତାମାନେ ମୁଁ ଗୋଟେ ଚରିତ୍ରହୀନ?
ନାଇଁ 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 ନାଇଁ, ମୁଁ ସେ କଥା କହିଲି କେତେବେଳେ?
ଆଉ କ'ଣ କହୁଛୁ ତୁ? ଆଁ, କ'ଣ ଜାଣିଛୁ ତୁ?
ମୁଁ କେବଳ ଏତିକି ଜାଣିଛି, ଗୋଟେ ଚରିତ୍ର ନାରୀ କେବଳ ଅନ୍ୟର ଚରିତ୍ରକୁ ହିଁ ସଂଶୋଧନ କରିଥାଏ।
Hold your tongue! ଆକାଶ, ଚାଲ ଏଠୁ, ଆରେ ଚାଲ।
ଆରେ ଠିଆ ଅଛି କଣ? ଯାଉଛୁ, କାହାକୁ ଧମକ ଦଉଛ? ହଁ, ଆମେ କଣ ଗୋଟେ ଅଟକେଇବୁ ନା କଣ?
ତୁ କ'ଣ ଏ ଘରର ମୁରବୀ? ଯଦି ମୋ ଘରେ କିଛି ସମସ୍ୟା ଘଟିଛି, ତାହେଲେ ତାର ବିଚାର ମୁଁ କରିବି, ତୁ କହିବୁ କିଏ? ମୋ ବିଚାର ସରିବା ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିବେ, ଏଇଟା ସୁରଦାସର ନିୟମ। କାକା, ଛାତି ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ମୋ ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରି ନପାରି ସାନ ବୋହୂମା ମୋତେ ଔଷଧ ଦେଇ ନିଜ ଜୀବନ ବଞ୍ଚେଇବାକୁ ଚେଷ୍ଟା କରି ଠିକ୍ କରିଛନ୍ତି। ହେଲେ ଅନ୍ୟ ଏକ ଦୃଷ୍ଟିକୋଣରୁ ବିଚାର କଲେ ମୁଁ ଦେଢ଼ଶୁର, ସେ ଭାଇ ବୋହୂ। ଆମ ଓଡ଼ିଆ ସଂସ୍କୃତି କୁହେ ଭାଇ ବୋହୂ ଦେଢ଼ଶୁର ସମ୍ପର୍କ ଗୋଟେ ସମ୍ମାନ ବୋଧର ସମ୍ପର୍କ। କେହି କାହାକୁ ସ୍ପର୍ଶ କରିବା ମହାପାପ, ଏମିତିକି ଛାଇ ଛୁଇଁବା ବି ମନା।
ସୁର, ମଣିଷ ଜୀବନ ଆଗ ନା ସଂସ୍କୃତି ପରମ୍ପରା ବିଧିବିଧାନ ଆଗ?
ଉଭୟ ପରସ୍ପର ପରିପୂରକ।
ମଣିଷ ତ ଏସବୁର ସୃଷ୍ଟିକର୍ତ୍ତା।
ମଣିଷ ବେଳେବେଳେ ମଣିଷ ତିଆରି ନୀତି ନିୟମ ପାଖରେ ବନ୍ଧା ପଡ଼ିଥାଏ, ପ୍ରାଧାନ୍ୟ ପାଇଥାଏ। ସେଠି ମଣିଷ ଅବହେଳା ହେଇଥାଏ, ଅବହେଳିତ ହେଇଥାଏ।
ଇଏ ତ କିନ୍ତୁ ନ୍ୟାୟସଙ୍ଗତ ନୁହେଁ ସୁର।
ରଘୁ କାକା, ବୋଉ ମା ଦି ଜଣକୁ କୁହ, ସେ ତାଙ୍କର ଯୁକ୍ତି ସଂକ୍ଷେପରେ ଉପସ୍ଥାପନ କରିବେ।